ଭଡ଼ିଗାଁର ରୋହିଦାସ ପଡ଼ାର ବାସିନ୍ଦାଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ପୋଲିସ ପ୍ରଶାସନକୁ ଚେତାବନୀ ଦେଲେ ଭୀମ ଆର୍ମିର ରାଜ୍ୟ ସଭାପତି। ଭଟଲି ବ୍ଲକ ଅନ୍ତର୍ଗତ ଭଡ଼ିଗାଁରେ ହୋଇଥିବା ଜାତିଆଣ ଭେଦଭାବକୁ ନିନ୍ଦା କରିବା ସହ ପ୍ରଶାସନ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଭୀମ ଆର୍ମିର ଏକ ବୈଠକ ବରଗଡ଼ ଅଗ୍ରଗାମୀ ଭବନଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ଏହା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭଟଲି ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ ଆଜି ଭଟଲି ବ୍ଲକର ଭଡ଼ିଗାଁ ରୋହିଦାସ ପଡ଼ାର ବାସିନ୍ଦାଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ପୋଲିସ ପ୍ରଶାସନକୁ ଦେଲେ ଚେତାବନୀ। ଏନେଇ ଶୁଣନ୍ତୁ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା।
ମୋ ନାଁ ଲଙ୍କେଶ ରାବଣ ଆଉ ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ। ଆଜି ବରଗଡ଼ ଜିଲ୍ଲାର ଏଇ ଅଗ୍ରଗାମୀ ଭବନରେ ଆଜି ବସବାର କାରଣ ହେଲା ଯେ ବହୁଜନ ସମାଜର SC, ST, OBC, ମାଇନରିଟିର ଚୌମୁଖୀ ବିକାଶ ଲାଗି କେନ୍ତିକିରି ସମାଜରେ କାମ ହେବା। ଆପଣମାନେ ଦେଖୁଥିବେ ଯେ OBC ମାନଙ୍କର ପ୍ରତି କେନ୍ ପ୍ରକାର ଅତ୍ୟାଚାର କରାଯାଉଛି ଏଇ ରାଜ୍ୟରେ। ଆପଣ ଦେଖୁଥିବେ ଆଦିବାସୀମାନଙ୍କର ପ୍ରତି କେନ୍ ପ୍ରକାର ଅତ୍ୟାଚାର କରାଯାଉଛି, ଦଳିତମାନଙ୍କର ପ୍ରତି। ସେଥିର୍ଲାଗି ଆଜି ବହୁଜନ ସମାଜର SC, ST, OBC, minority ସବୁ ଆଜି ବର୍ଗର ଲୋକମାନେ ବସିଛନ୍ ସଭାରେ। ଆଉ ଭୀମ ଆର୍ମିର ଆଜି ଯେନ୍ ଗୋଟେ କାର୍ଯ୍ୟଟେ ଚାଲିଛେ, ଆମେ କେନ୍ତିକିରି ସମାଜର ଚୌମୁଖୀ ବିକାଶ ଲାଗି କାମ କରିପାରମା, କେନ୍ତିକିରି ଦଳିତମାନଙ୍କର ପ୍ରତି ଅତ୍ୟାଚାର ନାଇଁ ହେବା, କାଷ୍ଟ ଡିସ୍କ୍ରିମିନେସନ୍ ନାଇଁ ହେବା, ଆଦିବାସୀମାନଙ୍କର ପ୍ରତି କାଷ୍ଟ ଡିସ୍କ୍ରିମିନେସନ୍ ନାଇଁ ହେବା, ସେଥିର୍ଲାଗି ଆମେ ବସିଛୁଁ। ଆଉ ସମାଜକେ ଗୋଟେ ବାବା ସାହେବ ଯେନ୍ତା କହିଥିଲେ ଯେ ଶିକ୍ଷିତ ହୁଅ, ସଂଗଠିତ ରହ, ସଂଘର୍ଷ କର, ସେ ଉଦ୍ଦେଶ୍ୟକେ ନେଇକିରି ଆଜି ଆମେ ଗୋଟେ ଆଜି ସଭାଟେ କରିଛୁ। ବାର୍ତ୍ତା ଏଇଟା ଦେମୁ ଯେ ସମାଜରେ ସମସ୍ତେ ଶିକ୍ଷିତ ହଉନ୍, ସମାଜରେ ସମସ୍ତେ ଜାଗୃତ ହଉନ୍, ଏକତା ହେଇକିରି ରହୁନ୍। ଆଉ ବାବା ସାହେବଙ୍କର ଯେନ୍ ପ୍ରକାର ବ୍ୟବସ୍ଥା କରିଛନ୍ ବାବା ସାହେବ ଡକ୍ଟର ଆମ୍ବେଦକର ଭାରତର ସମ୍ବିଧାନରେ, ସେ ସମ୍ବିଧାନର ଅନୁସାରେ ଏଇ ଦେଶ ଚଲବା, ଇ ଜିଲ୍ଲାପାଳ ଚଲବେ, ଇ ଆଉ ଅନେକ ପ୍ରକାର ଯେନ୍ମାନେ କି ବ୍ୟବସ୍ଥାରେ ଅଛନ୍, ଇ ବ୍ୟବସ୍ଥାରେ ଚଲବେ। ଯେନ୍ତାକି ଆପଣମାନେ ଦେଖିଥିବେ ଏବେ ଗୋଟେ ଏଟ୍ରୋସିଟିରେ ହେଇଛେ ଭଟିଗାଁରେ, ସେ ତାର ବିରୋଧ କରାଯିବା। ତ କାଲି ସେଥିର୍ଲାଗି ପିସ୍ କମିଟି ବି ଅଛେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନ କାଲି ପିସ୍ କମିଟି କରୁଛେ। ଆଉ ସେ ପିସ୍ କମିଟିରେ ଆମେ କାଲି ଜଣାମୁ ଯେ ଯେନ୍ ପ୍ରକାର ଦଳିତମାନଙ୍କର ପ୍ରତି କି ଆଦିବାସୀମାନଙ୍କର ପ୍ରତି ଅତ୍ୟାଚାର ନାଇଁ ହେବା ଆଉ ଜାତି ଆଣ ଅତ୍ୟାଚାର ନାଇଁ ହେବା, ତାର ଆମେ ବିରୋଧ କାଲି କର୍ମୁ। ଆଗାମୀ ଦିନରେ ଆମେ ଭଟଲି ଥାନା ଘେରାଉ କର୍ମୁ।